ନିଜର ନ୍ୟାଯ୍ୟ ଦାବି ଅଧିକାର ପାଇଁ 11 ଦିନ ଧରି ଆନ୍ଦୋଳନରେ ଅନବରତ ଭାବରେ ପ୍ରଚେଷ୍ଟା କରୁଛି। ଗୋଟିଏ ଦାବି ଯାହାକି ଥିଲା ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ସମସ୍ତ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା। ଏ ବାବଦରେ ସରକାରଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଛି। ସକାରାତ୍ମକ ଦିଗରେ କାମ କରୁଛନ୍ତି ବୋଲି ସରକାର କହିଛନ୍ତି। ଆଗାମୀ ଦିନେ 2 ଦିନ ଭିତରେ ଅର୍ଡ଼ର ପରିପ୍ରକାଶ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସଂଘ ଏଇଭଳି ଭାବରେ ପ୍ରତିଶ୍ରୁତି ବାରମ୍ବାର ସରକାରଙ୍କଠାରୁ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ନିୟମିତ ଅର୍ଡ଼ରଟି ପରିପ୍ରକାଶ ହେଇନାହିଁ। ଆମର ଆଶା ଓ ବିଶ୍ୱାସ ଅଛି, ଆମର ଆଶା ଓ ବିଶ୍ୱାସ ଅଛି ଯେ ସରକାର ନିଶ୍ଚିତ ଭାବରେ ଆମକୁ ନିୟମିତ କରିବେ, କାରଣ ଏଇଟା ଆମର ହେଉଛି ଅଧିକାର, ଏଥିରୁ କେହି ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଅର୍ଡ଼ର ଯେପର୍ଯ୍ୟନ୍ତ ନ ବାହାରିଛି, ଆମର କଣ୍ଟ୍ରାକ୍ଟ ଟିଚର ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ସେ ବିଶ୍ୱାସ ବା ଭରସା ଆସୁନାହିଁ। ସମସ୍ତେ ଗୋଟିଏ ରାହାକୁ ଅନେଇ ବସିଛନ୍ତି, ଗୋଟିଏ କଥାକୁ ଅନେଇ ବସିଛନ୍ତି ଯେ ଯେବେ ଅର୍ଡ଼ର ତାଙ୍କର ମୋବାଇଲରେ ସେ ସଫ୍ଟ କପି ଦେଖିବେ ବା ଅର୍ଡ଼ର ତାଙ୍କ ହାତରେ ପହଞ୍ଚିବ, ତାପରେ ଯାଇକି ଆମର ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି, ଅପ୍ରିଲ 1 ତାରିଖଠୁ ଯେଉଁ ଆନ୍ଦୋଳନ ଆମର ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ତାର ଅବସାନ ଘଟିବ ଏବଂ ସମସ୍ତେ ଖୁସିରେ ସରକାରଙ୍କୁ ଧନ୍ୟବାଦ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭାବରେ ଅସୁବିଧା ତ ହେଉଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଅନେକ କଷ୍ଟ, ଅନେକ ବାଧାବିଘ୍ନ ସହିବାକୁ ପଡ଼ିବ, ଅନେକ ମରୁପଥକୁ ଲଙ୍ଘିବାକୁ ପଡ଼ିବ, କାରଣ ନହେଲେ ସଫଳତା ମିଳିବ ନାହିଁ। 45 ଡିଗ୍ରୀ ଖରାରେ ଆପଣମାନେ ଜାଣୁଥିବେ କେତେ ଖରା, ଏହାରି ଭିତରେ ମଧ୍ୟ ଆମେ ବସିଛୁ। ଅଳ୍ପ ହେଉ ଅଧିକ ହେଉ, ଆପଣମାନେ ଜାଣିଥିବେ 2 ଦିନ ତଳେ ଆମର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଥିଲେ। ଏବେ ରୋଟେସନ୍ ବେସିସ୍ରେ ଆମର ଚାଲିଛି, ସମସ୍ତଙ୍କୁ ଆମେ ସବୁଦିନ ଡାକୁନୁ। ଯଦି ସରକାର ପାତରଅନ୍ତର ନୀତି କରିବେ, ପୁନଶ୍ଚ ରାଜରାସ୍ତା ବନ୍ଦ ହେବ ଏବଂ ସରକାରଙ୍କୁ ଆମେ ଦେଖେଇଦେବୁ ଯେ ଆମ ଟିଚରମାନଙ୍କର ୟୁନିଟ୍ କ'ଣ। ଆମର ସେ ଗୋଟିଏ ଅନୁରୋଧ, ଆମେ ଏଇଟା ଖୁସିରେ କରୁନାହୁଁ। ଆମକୁ ଯେହେତୁ ଆମର ନ୍ୟାଯ୍ୟ ପ୍ରାପ୍ୟ ଦାବି ସରକାର ପ୍ରଦାନ କରୁନାହାନ୍ତି, ତା ପ୍ରତିବଦଳରେ ଆମେ ଏଠି ଆସିକି ଅଧିକାର ପାଇଁ ବା ସରକାରଙ୍କ ଏ ଛଳନାର ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ। ସରକାରଙ୍କୁ ଆମେ ବାରମ୍ବାର ବିନମ୍ର ନିବେଦନ କରୁଛୁ ଯେ ଆପଣ ବା ଗଣଶିକ୍ଷା ବିଭାଗକୁ ଆମେ ନିବେଦନ କରୁଛୁ, ଗଣଶିକ୍ଷା ବିଭାଗ ତୁରନ୍ତ ଆମମାନଙ୍କର ନିୟମିତ ଅର୍ଡ଼ରଟିକୁ ପରିପ୍ରକାଶ କରନ୍ତୁ। ପିଲାମାନଙ୍କ ମଧ୍ୟରେ ଟିକେ ଖୁସିର ହସର ଲହରୀ ଖେଳିଯାଉ। ଏବେ ବି ସବୁ ଟିଚରମାନେ ଏବେ ଦରମା ବି ପାଇନାହାନ୍ତି, ସମସ୍ତେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଦରମା ଗଣ୍ଡିକ ସରକାର ମଧ୍ୟ ଏବେ ଦେଉନାହାନ୍ତି। ରେଗୁଲାର ହେଲା ପରେ ରେଗୁଲାର ସାଲାରୀ ପାଇବେ, ଏକଥା ସରକାର ଟିକେ ବିଚାର କରନ୍ତୁ, ସମସ୍ତଙ୍କୁ ନିୟମିତ କରନ୍ତୁ।
ମୁଁ ରାଜୀବ କୁମାର ପରିଡ଼ା, ଆଉ ଚୁକ୍ତିଭିତ୍ତିକ ଶିକ୍ଷକ। ବାପା ମା ନିଶ୍ଚିନ୍ତ କହିବେ ଯେ ମୋ ପୁଅ ଶିକ୍ଷକ ହେଇକି ନିଶ୍ଚିନ୍ତ ଭୁଲ କରିଛି, ଯାହାଫଳରେ କି ଆମର ରେଗୁଲାର ଯେଉଁଟା ନିୟମିତ ଆମର ହକ୍ଟା ଠିକ୍ ଭାବରେ ହେଇପାରୁନି। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସରକାର କରିଦେଲେ ଆମେ ଖୁସିରେ ଏଠୁ ମାନେ ଅର୍ଡ଼ର ପାଇ ଘରକୁ ଷ୍ଟ୍ରାଇକ୍ କଲବ କରି ପଳାଇବାକୁ ଆମର ତ ପ୍ରବଳ ଇଚ୍ଛା ଅଛି। ଆଜି କିମ୍ବା କାଲି ଭିତରେ ଯଦି କରିଦିଅନ୍ତେ ସରକାର, ତାହେଲେ ଆମେ ଖୁସିରେ ଚାଲିଯାଆନ୍ତେ ଏବଂ ସରକାରକୁ ଧନ୍ୟବାଦ ମଧ୍ୟ ଦିଅନ୍ତୁ। ଆନ୍ଦୋଳନ ତ ଆମର ଜାରି ଅଛି, ଯେପର୍ଯ୍ୟନ୍ତ ନିୟମିତ ଅର୍ଡ଼ର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ି ଯାଇବୁନି। ଘରେ ଯାହା ଭାବିବେ ଭାବିବେ ପଛେ, ଆଉ କ'ଣ କରିବୁ, ଘର ଦ୍ୱାରା ଭୁଲିଯିବୁ, କିନ୍ତୁ ଅର୍ଡ଼ର ନିୟମିତ ଅର୍ଡ଼ର ନେଇକି ଯିବୁ।
ମୁଁ ଚିନ୍ମୟ କୁମାର ଦୋରା, କଳାହାଣ୍ଡିରୁ ମୁଁ ଆସିଛି। ଦେଖୁନ୍, ଆଜି ପର୍ଯ୍ୟନ୍ତ ଆମେ 1 ତାରିଖରୁ ଆସିକିନା ଏନେ କନଷ୍ଟାଣ୍ଟଲି ବସିଛୁଁ। ଏନେ ସରକାରକେ ଗୁହାରି ବି କରୁଛୁଁ, ବାରମ୍ବାର ଗୁହାରି କଲୁ ନା, ବାରମ୍ବାର ସେ ସରକାର ବି ସେକ୍ରେଟାରୀ ମ୍ୟାଡ଼ାମ୍ ବି ଡାକଲେ ନା, କିନ୍ତୁ ଆମର କଥା କିଏ ନି ଶୁଣବାର୍। ଘରରେ ଆମର ପୁଅ ଝିଅ ଅଛନ୍, ସ୍କୁଲରେ ନିଜର ପୁଅ ଝିଅ ଅଛନ୍, ସ୍କୁଲ ବି ଆମକେ ଡାକୁଛେ। ବର୍ତ୍ତମାନ ଏବେ ଆଜି ନୂଆ ସେସନ୍ ଆରମ୍ଭ ହେଇଗଲା, ନୂଆ ସେସନ୍ ଆମେ କେନ୍ତା ସ୍କୁଲକେ ଯାଇକିନା ପଢ଼ାମୁ ବୋଲୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ନାଇକି ଆମକେ କିଛି ଏଇଟା ନାହିଁ। ତ ଆମେ ଆମର ସଂଘ ଆମେ ଗୋଟେ ଜିନିଷ ଫାଇନାଲ୍ କରିଛୁ, ଯେନ୍ଟାକି ମାନେ ଯେତେବେଳେ ପର୍ଯ୍ୟନ୍ତ ଆମକେ ଆମର ଦାବି ଯେନ୍ଟାକି ଆମର ରେଗୁଲାର ଅର୍ଡ଼ର ନାଇଁ ମିଲବା, ସେତେବେଳେ ପର୍ଯ୍ୟନ୍ତ ଆମେ ଇନୁ ଆମେ ନେଇଯାଉ ଆନ୍ଦୋଳନ କର୍ମୁ ଇନେ ବସିକିନା।